ଦୀର୍ଘ ଏକ ସପ୍ତାହ ପରେ ଜୟପୁର ଘାଟିରୁ ଗ୍ୟାସ୍ ବୋଝେଇ ଟ୍ରକ୍ ଅନଲୋଡ ହେବା ସହ ଟ୍ରକ୍ର ମୁଣ୍ଡ ବାହାର କରିଦିଆଯାଇଛି। ଫଳରେ ଦୀର୍ଘ ଦିନରୁ ରାସ୍ତା ବନ୍ଦ ଥିଲା, ଆଜି ରାସ୍ତା ଖୋଲା ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବର୍ତ୍ତମାନ ସ୍ୱାଭାବିକ ହେଇଛି। ଦୀର୍ଘ ଏକ ସପ୍ତାହ ପର୍ଯ୍ୟନ୍ତ ଜୟପୁର, ରାୟପୁର, ଏପଟେ ବିଶାଖାପାଟଣାରୁ ସହସ୍ର ମାଲବୋଝେଇ ଟ୍ରକ୍ ରାସ୍ତା କଡ଼ରେ ପଡ଼ି ରହିଥିବାରୁ ଲକଡାଉନ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ। କୋରାପୁଟ ମେଡିକାଲ କଲେଜ ପାଖରେ ଥିବାରୁ ଅନେକ ରୋଗୀମାନେ ନ ଆସିପାରି ରାଣୀଗଡ଼ ତଥା ପେଟା ଛକ ଦେଇ 60 କିଲୋମିଟର ବୁଲିକି ଆସିବାକୁ ପଡୁଥିଲା। ଫଳରେ ଧନହାନି, ପ୍ରାଣପୀଡ଼ା ହୋଇଥିଲା। ଦୀର୍ଘ ଦିନ ପରେ ଜନସାଧାରଣ ଆଶ୍ୱସ୍ତି ଅନୁଭବ କରିଛନ୍ତି। ପ୍ରକାଶ ଥାଉ କି, ଗତ ବର୍ଷ ମଧ୍ୟ ଏପରି ଗୋଟିଏ ଗ୍ୟାସ୍ ଟ୍ୟାଙ୍କର ଓଲଟି ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଜନସାଧାରଣ ହଇରାଣ ହେବାକୁ ପଡ଼ିଥିଲା। ଏହି ଘାଟି ରାସ୍ତାରେ ପ୍ରାୟତଃ ବାରମ୍ବାର ଦୁର୍ଘଟଣା ଘଟିବାର ଦେଖିବାକୁ ମିଳିଛି। ସବୁବେଳେ ଏପରି ଅବସ୍ଥା ଯୋଗୁଁ ଲୋକେ ହନ୍ତସନ୍ତ ହେବାକୁ ପଡୁଛି। ଏହି ରାସ୍ତା ମରାମତି ତଥା ସିଗ୍ନାଲ ବୋର୍ଡ ଲଗାଇବାକୁ ପୂର୍ତ୍ତ ବିଭାଗକୁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି ହେଉଛି। କୋରାପୁଟରୁ ଆମ ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।